ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ପବିତ୍ର ମାଘ ସପ୍ତମୀ। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ତୀର୍ଥ ପୁଷ୍କରଣୀ ଚତୁଃପାର୍ଶ୍ୱରେ ଲାଗିଥିଲା ସିସିଟିଭି। ଲକ୍ଷାଧିକ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାରେ ଚନ୍ଦ୍ରଭାଗା ତୀର୍ଥରେ ପକାଇଥିଲେ ବୁଡ଼। ୬ଟା୩୧ରେ ଭକ୍ତମାନେ ଦର୍ଶନ କରିଛନ୍ତି ସୂର୍ଯ୍ୟ ଉଦୟ। ଆଜି ହେଉଛି ପବିତ୍ର ମାଘ ସପ୍ତମୀ, ବିଶ୍ୱ ପ୍ରସିଦ୍ଧ ପବିତ୍ର ଚନ୍ଦ୍ରଭାଗା ବୁଡ଼। ଏଥିପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ଆଜିର ଦିନରେ ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଥାଏ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଆଜି ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ପୌରାଣିକ କଥା ଅନୁସାରେ କୃଷ୍ଣଙ୍କ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ଥିବାବେଳେ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା ସହ ଆଜିର ଦିନରେ ଉଦିତ ସୂର୍ଯ୍ୟ ଦର୍ଶନ କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଗତକାଲି ଦିନ ତମାମ ପୋଲିସ ପକ୍ଷରୁ 33 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଏସ୍ପିଙ୍କ ସହ 20 ଜଣ ଡିଏସ୍ପି, 45 ଜଣ ଇନ୍ସପେକ୍ଟର, ହାବିଲଦାର 28 ଜଣ, 148 ଜଣ ଏଏସ୍ଆଇ ଏବଂ ଏସ୍ଆଇ 122 ଜଣ, କନେଷ୍ଟବଳଙ୍କ ସହ 364 ଜଣ ହୋମଗାର୍ଡ ନିୟୋଜିତ ହେବା ବେଳେ ବୁଡ଼ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ଥିବା ସହ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସିସିଟିଭି ମଧ୍ୟରେ ତୀର୍ଥ ପୁଷ୍କରିଣୀ ଛାଉଣି କରାଯାଇଥିଲା। ମେଳା ପଡ଼ିଆ, ବସ୍ଷ୍ଟାଣ୍ଡ, କାର ପାର୍କିଂ, ବାଇକ୍ ରଖିବା ଜାଗାରେ ଲାଗିଥିବା ନିୟମ ଥିବାବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ହେଲିପ୍ୟାଡ୍ଠାରେ ବାଇକ୍ ରଖିବା ଜାଗାରେ ଲାଗିଥିବା ନିୟମ ଥିବାବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ହେଲିପ୍ୟାଡ୍ଠାରୁ ପାଦରେ ଚାଲି ମେଳା ପଡ଼ିଆରେ ପହଞ୍ଚି ଛୋଟ ଛୋଟ କୁଡ଼ିଆ ତିଆରି କରି ମାଟିହାଣ୍ଡିରେ ଶୁଖୁଆ ଡାଲମା ପ୍ରସ୍ତୁତ କରି ଖାଇବା ପରେ ନିର୍ଦ୍ଧାରିତ ସମୟରେ ତିନି ଠାକୁର ଐଶାନେଶ୍ୱର, ତ୍ରିବେଣୀଶ୍ୱର ଏବଂ ଦକ୍ଷିଣେଶ୍ୱର ମହାପ୍ରଭୁ ବାଜାବାଣ ରୋଷାଣୀ ସହ ପଲ୍ଲୀ ନୃତ୍ୟ, ଘୋଡ଼ା ନାଗାକାଳିକା, ବୁଢ଼ାବୁଢ଼ୀ ନୃତ୍ୟ, କଣ୍ଢେଇ ନୃତ୍ୟ ସହ ଘଣ୍ଟ ମୃଦଙ୍ଗ ମାଧ୍ୟମରେ ୪ଟା୪୫ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ପହଞ୍ଚି ନିଶିକାନ୍ତ ଅନୁଯାୟୀ ବୁଡ଼ ପକାଇବା ପରେ ସାଧୁ ସନ୍ଥ ବୁଡ଼ ପକାଇଥିଲେ। ସକାଳ ୬ଟା୩୧ରେ ସୂର୍ଯ୍ୟ ଦେଖିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ସୂର୍ଯ୍ୟ ଭକ୍ତ। ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଫ୍ରି ଥିବାରୁ ସୂର୍ଯ୍ୟ ମନ୍ଦିର ବୁଲିବା ସହ ନବଗ୍ରହଙ୍କୁ ଦର୍ଶନ କରି ଫେରିଗଲେ। ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର କୌଣସି ଅଘଟଣ ନ ହୁଏ, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତିରେ ପୁରୀ ଜିଲ୍ଲାପାଳ, ଏସ୍ପି ତନାଘନା ତଦାରଖ କରିଥିଲେ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା କୁହନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ଅଲଭ୍ୟ ବରୁଣୀ ସ୍ନାନ ପଡ଼ିଛି, ତେଣୁ ବହୁତ ଲୋକ। ଆଜି ରବିବାର ବି। ଆମେ ଆମ ଅଞ୍ଚଳରେ ଇଏ ଗୋଟେ ବହୁତ ପୁରୁଣା ପରମ୍ପରା। ୟାକୁ ଧରି ରଖିଥିବା ସମସ୍ତ ଯେଉଁମାନେ ଏଠି ସାଧୁ ସନ୍ଥ, ସାଧାରଣ ଜନତା ଅଛନ୍ତି, ପ୍ରଶାସନ ବି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଆଜି ଯେତିକି ଲୋକ, ମୋତେ ଲାଗୁଛି ଗୋଟେ ଜନ ସମୁଦ୍ର ଭିତରେ ଇଏ ତୀର୍ଥରେ ସ୍ନାନ କରିବାର ସୁଯୋଗ ଯେଉଁମାନଙ୍କୁ ମିଳୁଛି, ସେମାନେ ନିଶ୍ଚିନ୍ତ ଭାବେ ଭାଗ୍ୟବାନ। ତାଙ୍କ ସହିତ ମୁଁ ଯୋଡ଼ି ହେଇ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ, ସମସ୍ତ ଓଡ଼ିଶାର ଜନତାମାନେ ନିରୋଗୀ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସିକି ପହଞ୍ଚି ସାରିଛନ୍ତି ଆଉ ସେମାନେ ଅପେକ୍ଷା କରୁଛନ୍ତି, ଯେତେବେଳେ ବୁଡ଼ ଆରମ୍ଭ ହେବ, ସମସ୍ତେ ଆସିକି ବୁଡ଼ ପକାଇବେ ଆଉ ତାପରେ ସମୁଦ୍ରରେ ଯାଇକି ସେମାନେ ସ୍ନାନ କରିବେ। ଏହାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ପୋଲିସ ଓ ପ୍ରଶାସନ ତରଫରୁ କରାହେଇଛି। ଆମେ ଯଦି ଦେଖିବା, ଟୋଟାଲ 33 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି। ଓଡ୍ରାଫ୍ ଟିମ୍ସ ଅଛନ୍ତି, ଲାଇଫ୍ ଗାର୍ଡ଼ସ୍ ଲାଗିଛନ୍ତି ଆଉ ସିସିଟିଭି ମାଧ୍ୟମରେ ମନିଟର କରାହେଉଛି। ଆମେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛୁ, ସେଠି ସବୁ ମନିଟରିଂ ଚାଲିଛି। ପବ୍ଲିକ ଆଡ୍ରେସ୍ ସିଷ୍ଟମ, ଲାଇଟିଂ ବ୍ୟବସ୍ଥା କରାହେଇଛି କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସବୁ ପ୍ରକାରର ଉପକରଣ ଆମ ପାଖରେ ଆମେ ରଖିଛୁ। ଶୃଙ୍ଖଳିତ ଭାବରେ ସମସ୍ତେ କେମିତି ପବିତ୍ର କୁଣ୍ଡକୁ ଆସିପାରିବେ, ତାକୁ ନେଇକି ବ୍ୟାରିକେଡ଼ ବ୍ୟବସ୍ଥା ବି ଆମ ତରଫରୁ କରାହେଇଛି। ସମସ୍ତ ସିନିୟର ଅଫିସର୍ସ ଅଲଗା ଅଲଗା ଜାଗାରେ ସ୍ପଟରେ ରହିକି ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରୁଛନ୍ତି।
ଏପଟେ ଚଳିତ ବର୍ଷ ନୂତନ ଭାବରେ କିନ୍ନରମାନଙ୍କ ସହାର ଏବଂ ଅଘୋରୀମାନଙ୍କ ପ୍ରବେଶ ସହ ଉପମୁଖ୍ୟମନ୍ତ୍ରୀ ପହଞ୍ଚିବା ଦେଖି ଭୋଳ ହୋଇଥିଲେ। ଜିଲ୍ଲା ପ୍ରଶାସନ ଭୁଲିଗଲେ କାହୁଁ କେଉଁ ଅମଳର ଇତିହାସ, ଯାହାକି ତିନି ଠାକୁର ଗାଧୋଇବା ପୂର୍ବରୁ ଶେଷ ଗେଟ୍ରେ ଛାଡ଼ିଦେଲେ ଶ୍ରଦ୍ଧାଳୁଙ୍କୁ, ଯାହାଫଳରେ ତିନି ଠାକୁର ଗାଧୋଇବା ପୂର୍ବରୁ ଶ୍ରଦ୍ଧାଳୁମାନେ ଗାଧୋଇବା ଏକ ଇତିହାସ ହୋଇଗଲା। ଖାଲି ସେତିକି ନୁହେଁ, ତୀର୍ଥ ପୁଷ୍କରିଣୀ ମଧ୍ୟରେ ତିନି ଠାକୁରଙ୍କ ଆଗମନ ପୂର୍ବରୁ ମଲା ମୀନ ମାଛ ମରି ଭାସିବା ସହ ତିନି ଠାକୁରଙ୍କୁ ଗାଧୋଇବା ପୂର୍ବରୁ ଶ୍ରଦ୍ଧାଳୁମାନେ ଗାଧୋଇବାକୁ ନେଇ ସାଧୁସନ୍ଥମାନଙ୍କ ମନରେ ରାଜ୍ୟ ଓ ଦେଶ ପାଇଁ ବିପଦ ଆସୁଛି ବୋଲି ମତ ପ୍ରକାଶ ପାଇଛି।
ଭଲ ବୋଲି ସମସ୍ତେ କହୁଛନ୍ତି। ତିଳ ସପ୍ତମୀ ବୁଡ଼ ପାରିଲେ ଭଲ ହବ। ଆଉ ସେ ନାଇଁ, ଏଇ ପ୍ରଥମ ବର୍ଷ। ମାନସିକ ପିଲାମାନଙ୍କର ଭବିଷ୍ୟତ ପାଇଁ, ଆଉ ପିଲାମାନଙ୍କୁ ସମସ୍ତେ କେମିତି ଶରୀର ଆରୋଗ୍ୟ କରୁଛନ୍ତି, ଏଇଠି ଗାଧେଇଲେ ସବୁ ଭଲ ହେଉଛି ବୋଲି କହୁଛନ୍ତି ତ ଆମେ ବି ଆସିଛୁ। ହଁ, ସ୍ନାନ କଲେ। ହଁ, କାଲିଠୁ ଆସିକିରି ଅଛୁ। ହଁ, ବହୁତ ବିଶ୍ୱାସ ଅଛି, ଏଇଠି ନାଁ ଅଛି, ଭଲ ସମସ୍ତେ କହୁଛନ୍ତି।
ବହୁତ ବଡ଼ ପୁଣ୍ୟ ହୋଇଥାଏ। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏମିତି ମାନସିକ ନୁହଁ, ପୁରୀ ଲୋକ ତ ନିହାତି ଏଇଟା ଆମ ପାଇଁ ଏଇଟା ବଡ଼, ଆସିଛୁ ଆଉ।
10 ବର୍ଷ ହେଲା ଆସିଲିଣି ଏ କ୍ଷେତ୍ରକୁ, କିନ୍ତୁ ଏଠି ଗାଧେଇଲେ ଶୀତ କିଛି ଲାଗେନି। ଯେତେ ଥଣ୍ଡା ଥାଉ ପଛେ ଏଠି କେବେ ଥଣ୍ଡା ଲାଗେନି। ଏଠି ଗାଧେଇଲେ ବହୁତ ପୁଣ୍ୟ ହୁଏ, ଆଗରୁ ଧର୍ମରୁ ଅଛି। ତେଣୁ ଆମେ ଆସୁଛୁ ସବୁ ବର୍ଷ ହିଁ ଗାଧେଇବାକୁ ଏଠିକି ଆସୁଛୁ, ବୁଡ଼ ପକେଇକି ଯାଉଛୁ। ମା ପୁଣ୍ୟ ଅର୍ଜନ ହୁଏ। ସବୁ ଧର୍ମ, ଯେତେ ଧର୍ମ, ଆମେ ମାସକ ଯାକ ଧର୍ମ କରୁଛୁ। ମାଘ ମାସରେ ଦାନ୍ତ କାଠି ଘଷୁଛୁ, ବ୍ରସ ଘଷୁନୁ, ତେଲ ଲଗଉନୁ, କାହାରି ପାକ ଖାଇବୁନି, କାହାରି ଘରକୁ ଯିବୁନି, କୋଉଠି ଖାଇବୁନି, ବେଳ ଗୋଟେ ବକ୍ତ ଖାଇକି ଏଇଟା କରୁଛୁ। ମାଘ ମାସରେ ବ୍ରତ କରନ୍ତି, ପୁଣ୍ୟ ମିଳେ, କୋଟି ଜନ୍ମର ପୁଣ୍ୟ ମିଳେ। ଏଠି ହୁଅନ୍ତି। ବହିରେ ଲେଖା ହେଇଛି ବ୍ରହ୍ମା ଏଠି ଆସି ଯୋଉ ଇଏ ଇନ୍ଦ୍ର ଆସିକି ଏଠି ବୁଡ଼ ପକେଇଥିଲେ ବୋଲି, ତେଣୁ ସେଇଟା ଅଛି। ବୁଡ଼ ପକେଇଲେ ଏଠି ଧର୍ମ ଅର୍ଜନ ହୁଏ। ସେ ଏଠୁ ପୁଣ୍ୟ ପାଇଥିଲେ, ପାପରୁ ସାପ, ପାପ ସାପରୁ ମୁକ୍ତି ହେଇଥିଲେ ବୋଲି ତେଣୁ ଏଠି ପ୍ରୟାଗ ତୀର୍ଥ ହେଇଛି। ତେଣୁ ଏଇଠି ସମସ୍ତେ ଗାଧଉଛନ୍ତି, ପୁଣ୍ୟ ଅର୍ଜନ କରୁଛନ୍ତି।
ଦୀର୍ଘ ଏକ ବର୍ଷ ହେଲା ଅପେକ୍ଷା କରିଥିଲେ ଏଇ ଦିନକୁ। ଆଜି ପବିତ୍ର ବାରୁଣୀ ବୁଡ଼ର ମହାସପ୍ତମୀ ମେଳା। ଏଥିରେ ସ୍ନାନ କଲେ, ପୂର୍ବରୁ କଥିତ ଅଛି ଯେ ଶାମ୍ବ ଯେହେତୁ କୁଷ୍ଠମୁକ୍ତ ହେଇଥିଲେ ଏବଂ ଆଜିର ତୀର୍ଥରେ ତିନି ମହାଦେବ ତ୍ରିଶମ୍ଭୁ, ଯେଉଁଟାକି ଈଶାନେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର ଦେବ ଆମର ଏଠି ସ୍ନାନ କଲା ପରେ ପରେ ଏଠି ଲକ୍ଷାଧିକ ଭକ୍ତମାନେ ସ୍ନାନ କରିବେ। ସେଇ ପବିତ୍ର ଜଳରାଶିରେ ସ୍ନାନ କଲା ପରେ ପରେ ସୂର୍ଯ୍ୟ ଦର୍ଶନ କରିବେ। ଏହା ଏକ ବିଦିତ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଯେଉଁମାନେ ଏହି ତୀର୍ଥରେ ସ୍ନାନ କରିବେ କୋଟି ପୁଣ୍ୟ ଲାଭ ମିଳିଥାଏ ବୋଲି ସେମାନଙ୍କର କଥିତ ଅଛି। ତା ସହିତ ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟ ପୂଜା ଏ ଏକ ନିଶ୍ଚିତ ଭାବରେ ବିଡ଼ମ୍ବନା। ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କଲେ ସମସ୍ତେ ଉତ୍ସାହ ସହକାରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଏହି ନିର୍ଦ୍ଦିଷ୍ଟ ସମୟ।
ଆଜି ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହୋଇଛି ଏବଂ ଏଠାରେ ଯେମିତି ଆପଣ ଜାଣିଛନ୍ତି, ଏବେ ଚନ୍ଦ୍ରଭାଗା ବୁଡ଼ ଆରମ୍ଭ ହୋଇଛି ଏବଂ ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଥିଲା। ଆମର ପୁଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ, NAC ସମସ୍ତଙ୍କ ତରଫରୁ ଏଠାରେ କ୍ରାଉଡ଼ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ହେଲ୍ଥ ମ୍ୟାନେଜମେଣ୍ଟ, ତା ଛଡ଼ା ସମସ୍ତ ଜାଗାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସୂଚନା କେନ୍ଦ୍ର ଏବଂ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା, ଲାଇଟିଂଠୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ଟଏଲେଟ୍ ସବୁର ବ୍ୟବସ୍ଥା କରାହେଇଛି। ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର ଅନୁରୋଧ ରହିବ ଯେ ଶୃଙ୍ଖଳାର ସହିତ ଆସି ମାଘ ସପ୍ତମୀର ବୁଡ଼ ପକାନ୍ତୁ।
ପ୍ରତିବର୍ଷ ପରି କୋଣାର୍କ ଚନ୍ଦ୍ରଭାଗା ବୁଡ଼କୁ ଗୁରୁତ୍ୱ ଦେବା ସହ ଏପରି ଅଘଟଣ ନ ହେବା ପାଇଁ ଗୁରୁତ୍ୱ ଦେବା ସହ ପୁରୀ ରଥଯାତ୍ରା ପରି ମାଘମେଳାକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।